ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମିଳିଲା ବଡ଼ ସୂଚନା। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଇଏ ଏକ ବହୁ ପ୍ରତୀକ୍ଷିତ ପଦକ୍ଷେପ ବୋଲି କୁହାଯାଇପାରିବ। ଦୀର୍ଘ ପାଖାପାଖି ବର୍ଷେ ସମୟ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ, ଆଇନ ମନ୍ତ୍ରୀଙ୍କ ପକ୍ଷରୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଇଏ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଇଏ ପ୍ରତିଶ୍ରୁତି ଦିଆଯାଉଛି ଯେ କି ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିଚାଳନା କମିଟି ନୂଆ କରି ଗଠନ ହେବା ପରେ ଆଜି ବସିଥିଲା ପ୍ରଥମ ବୈଠକ, ଯେଉଁଥିରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ନାଟମଣ୍ଡପରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଏସି ସୁବିଧା ରହିବ, ଅର୍ଥାତ୍ ଭକ୍ତଙ୍କ ସୁବିଧାକୁ ଲକ୍ଷ୍ୟ କରି ଏଭଳି ଏକ ପଦକ୍ଷେପ ନିଆଯାଉଛି। ସେଭଳି ଏସ୍ଓପି ଆସିବା ପରେ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମେ ପରୀକ୍ଷାମୂଳକ ଭାବେ ଲାଗୁ ହେବ ଧାଡ଼ି ଦର୍ଶନ। ଏକାଧିକ ସବ୍ କମିଟି ମଧ୍ୟ ଗଠନ କରାଯିବ, ଯେଉଁମାନେ ଇଏ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ ଏବଂ ତାକୁ କାର୍ଯ୍ୟକାରୀ କରିବେ, ଯାହା ଆଜି ପୁରା ଇଏ ସୂଚନା ଦେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ନିଷ୍ପତ୍ତି ହୋଇଛି, ସେହି ହିସାବରେ ନାଟମଣ୍ଡପରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବରେ କରାଯିବ ଏବଂ ତାପରେ ବିଧିବଦ୍ଧ ଭାବେ ଲାଗୁ କରାଯିବ। ଏ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଏସି ସୁବିଧା ମଧ୍ୟ କରାଯିବ ଏବଂ ଏସ୍ଓପି ଆସିବା ପରେ ଆଉ ଯେଉଁ ସବୁ ଆଗାମୀ ପଦକ୍ଷେପ ନେବାର ଅଛି ତାକୁ ନିଆଯିବ ଏବଂ ଅନେକ ଗୁଡ଼ିଏ ସବ୍ କମିଟି ଗଠନ କରାଯିବା ନେଇ ମଧ୍ୟ ସୂଚନା ମିଳିଛି।